ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ପାଇଁ ଆସନ୍ତା 19 ତାରିଖରୁ ଆବେଦନ କରିପାରିବେ ହବିଷ୍ୟାଳୀ। ଅନଲାଇନ୍ ଲିଙ୍କରେ ଆବେଦନ କରିପାରିବେ ହବିଷ୍ୟାଳୀ। 19 ତାରିଖ ସକାଳ 10ଟା ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। 70 ବର୍ଷ ବୟସ ପର୍ଯ୍ୟନ୍ତ ବିଧବା ମହିଳା ଓ 50ରୁ 70 ବର୍ଷ ପର୍ଯ୍ୟନ୍ତ ବିବାହିତ ମହିଳାମାନେ ଆବେଦନ ଯୋଗ୍ୟ ହେବେ। ଶାରୀରିକ, ମାନସିକ ଭାବରେ ସୁସ୍ଥ ଥିବା ସହ ନୂଆ ଆବେଦନକାରୀ ହୋଇଥିଲେ ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ। କେବଳ ଅନଲାଇନରେ ପଞ୍ଜୀକୃତ ହୋଇଥିବା ମାଆମାନେ ହିଁ ହବିଷ୍ୟାଳୀ ଶିବିରରେ ରହିବା ପାଇଁ ଅନୁମତି ପାଇବେ। ପ୍ରତିବର୍ଷ ଭଳି ରହଣି, ଜଗନ୍ନାଥ ଦର୍ଶନ, ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସେପଟେ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ କରି ହବିଷ୍ୟାଳୀ ବ୍ରତଧାରୀଙ୍କ ରହଣି, ଶ୍ରୀମନ୍ଦିର ଦର୍ଶନ, ମହାପ୍ରସାଦ ସେବନ ସହିତ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି କହିଛନ୍ତି। ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ଦାୟିତ୍ୱରେ ରହିବେ। 2500 ହବିଷ୍ୟାଳୀଙ୍କ ରହଣି ପାଇଁ ବ୍ୟବସ୍ଥା କରାଯାଇଛି।
ହବିଷ୍ୟାଳୀ ପାଇଁ ଯେଉଁ ପଞ୍ଜୀକରଣ ପାଇଁ ତା'ର ଆଜି ଆମର ସବୁ ଡେଲି ନ୍ୟୁଜ୍ ପେପରରେ ତା'ର ଆଡ଼୍ ବାହାରିଛି। ତା'ର 19 ତାରିଖରୁ ତା'ର ପଞ୍ଜୀକରଣ ପ୍ରକ୍ରିୟା ଅନଲାଇନରେ ମାଆମାନେ ଆବେଦନ କରିପାରିବେ। ସେଇଟା edistrict.odisha.gov.in ଯେଉଁ ଆମର ସାଇଟ୍ ଅଛି, ସେ ସାଇଟ୍ରେ ଆପଣ ମାଆମାନେ ତାକୁ ଆବେଦନ କରିପାରିବେ। 50ରୁ 70 ବର୍ଷ ବୟସର ମାଆମାନେ ସେଥିରେ ଆବେଦନ କରିପାରିବେ। ଯିଏକି ସେମାନେ ଶାରୀରିକ ଭାବେ ଯେମିତି ସୁସ୍ଥ ଥିବେ, ସେଇ ମାଆମାନେ ଆମର ସେଇ ସାଇଟ୍କୁ ଯାଇକି ତା'ର ଆବେଦନ କରିପାରିବେ। ଆମର ଏ ବର୍ଷ ପାଇଁ ପ୍ରାୟ ମାଆମାନଙ୍କ ପାଇଁ 2500 ମାଆମାନେ ଏଇ ଯେଉଁ ଆମର ହବିଷ୍ୟାଳୀ ଶିବିରରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେମିତି ଆମର ହବିଷ୍ୟାଳୀ ମାଆମାନେ ହବିଷ୍ୟାଳୀ ଶିବିରରେ ରହିକି ଜଗନ୍ନାଥ ଦର୍ଶନ କରନ୍ତି, ମହାପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ପ୍ରସାଦ ସେବନ କରନ୍ତି, ତାଙ୍କର ଆକାଶ ଦୀପର ଆୟୋଜନ, ତାଙ୍କର ରହିବା, ତାଙ୍କର ଯିବା ଆସିବା ସମସ୍ତ ପ୍ରକାର ସୁବିଧା ଜିଲ୍ଲା ପ୍ରଶାସନ ତରଫରୁ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ତାଙ୍କର ବର୍ତ୍ତମାନ ଯେଉଁ ହବିଷ୍ୟାଳୀ ମାଆମାନେ ଆସିବେ, ସେଥିରେ ଆମର ଯେମିତି ବୃନ୍ଦାବତୀ ନିବାସ, ଆପଣ ଗଗଲା ଧର୍ମଶାଳା, ମୋଚିସାହି କଲ୍ୟାଣ ମଣ୍ଡପ, ଏଇ ଜାଗା ମାନଙ୍କରେ ଆମର ରହିବା ପାଇଁ ମାଆମାନଙ୍କର ବ୍ୟବସ୍ଥା କରାଯାଇଛି। ଏବଂ ଯେପରି ମାଆମାନେ ବିଗତ ବର୍ଷ ପରି ଆସିକି ହବିଷ କରିକି ତାଙ୍କର ଜାଗାକୁ ଫେରୁଥିଲେ, ଆମେ ଆଶା କରିବୁ ଏ ବର୍ଷ ଯେଉଁ ମାଆମାନେ ହବିଷ କରିବାକୁ ଆସିବେ, ଭଲ ଅନୁଭୂତି ନେଇକି ଫେରିବେ।
ସ୍ଥାନରେ ଆମର ଆକୋମୋଡେସନ୍ ବ୍ୟବସ୍ଥା ହେବ ଏବଂ ଖୁବ୍ ଶୀଘ୍ର ଆମେ ପ୍ଲାନିଂ କରିବା। ତା ଛଡ଼ା ଆନୁଷଙ୍ଗିକ ଆଉ ଯାହା ବି କାମ ଅଛି ସବୁ ତାକୁ କେମିତି ତୁରନ୍ତ କମ୍ପ୍ଲିଟ୍ କରାଯିବ, ଯେମିତି ଯେଉଁ ବିଲ୍ଡିଂ ଗୁଡ଼ିକର କିଛି ରିପେୟାର କାମ ରହିଯାଇଛି, ଟଏଲେଟ୍ସ ଗୁଡ଼ାକର ମରାମତି, ତାକୁ ଆମେ R&Bକୁ ଖୁବ୍ ଶୀଘ୍ର କହିଛୁ ବିଫୋର୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ। ଏବଂ ମେଡ଼ିକାଲ ଟିମ୍ ତଥା ଯେଉଁ ଟ୍ରାନ୍ସପୋର୍ଟେସନ୍ ପାଇଁ ଯାହା ବ୍ୟବସ୍ଥା ଅଛି ତାକୁ ମଧ୍ୟ ଆହୁରି ଅଧିକା ଏଥରକ ଆମେ କିଛି ବସେସ୍ ଆମେ ଦେବାକୁ ପ୍ଲାନିଂ କରିଛୁ। ଆଉ କିଛି ଡକ୍ଟର୍ସ ମାନେ ଏଠି 24/7, ପାରାମେଡ଼ିକ୍ସ ମାନେ 24/7 କେମିତି ରହିବେ ତା ବିଷୟରେ ମଧ୍ୟ ଆମେ ଏଥରକ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.